ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୨୦ଜୁନ୍ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଶରଣାର୍ଥୀ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନୂତନ ଦେଶରେ ଶରଣାର୍ଥୀମାନଙ୍କ ପାଇଁ ସହାନୁଭୂତି ଏବଂ ଉପଯୁକ୍ତ ଚିନ୍ତାଧାରା ସୃଷ୍ଟି କରିବା। ଶରଣାର୍ଥୀମାନଙ୍କର ସମସ୍ୟା ତଥା ଶରଣାର୍ଥୀମାନଙ୍କୁ ନେଇ ବିଭିନ୍ନ ଦେଶର ସମସ୍ୟା ଉପରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ଏହାର ମୂଳ ଉଦ୍ଦେଶ୍ୟ। ଶରଣାର୍ଥୀମାନେ ଯୁଦ୍ଧ, ହିଂସା, ପ୍ରାକୃତିକ ବିପର୍ଯ୍ୟୟ ଭଳି ସମସ୍ୟା କାରଣରୁ ନିଜର ମାତୃଭୂମି ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି। ଅନ୍ୟ ଦେଶରେ ମୁଣ୍ଡ ଗୁଞ୍ଜିବା ସମୟରେ ସେମାନେ ଦୈନନ୍ଦିନ ଜୀବନରେ ସାମ୍ନା କରୁଥିବା ସମସ୍ୟା ପ୍ରତି ଲୋକଙ୍କୁ ସଚେତନ କରିବା ଆଜି ଦିନର ମୂଳ ଲକ୍ଷ୍ୟ। ଆଜିର ଦିନ ପ୍ରଥମେ ୨୦୦୧ରେ ଆରମ୍ଭ ହୋଇଥିଲା। ମିଳିତ ଜାତିସଂଘର ସାଧାରଣ ସଭା ଆନୁଷ୍ଠାନିକ ଭାବେ ଆଜିର ଦିନକୁ ବିଶ୍ୱ ଶରଣାର୍ଥୀ ଦିବସ ଭାବେ ପାଳନ କରିଥାଏ। ୧୮୬୯ ମସିହା ଜୁନ୍ ୨୦ ତାରିଖରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ରାଓ କିର୍ଲୋସ୍କର। ସେ ଜଣେ ଭାରତୀୟ ବ୍ୟବସାୟୀ ଥିଲେ। ସେ କିର୍ଲୋସ୍କର ଗ୍ରୁପର ପ୍ରତିଷ୍ଠାତା ଥିଲେ। ୧୯୧୦ ମସିହାରେ ସେ ଏକ ପ୍ରସିଦ୍ଧ ରେଳ ଷ୍ଟେସନ ପାର୍ଶ୍ୱରେ ଏକ ଶୁଷ୍କ ମରୁଭୂମିରେ କାରଖାନା ଆରମ୍ଭ କରିଥିଲେ। କାରଖାନାଟି ବର୍ତ୍ତମାନ କିର୍ଲୋସ୍କର ଶିଳ୍ପ ଭାବରେ ଜଣାଶୁଣା। ସେ କେବଳ ଜଣେ ଶିଳ୍ପପତି ନଥିଲେ, ବରଂ ଜଣେ ମହାନ ସମାଜ ସଂସ୍କାରକ ମଧ୍ୟ ଥିଲେ। ସେ ଅସ୍ପୃଶ୍ୟତା ଦୂର କରିବା ପାଇଁ ସମର୍ଥନ କରିଥିଲେ। ସେ ପୂର୍ବତନ ଦୋଷୀମାନଙ୍କୁ ରାତ୍ରି ଜଗୁଆଳି ଭାବରେ ନିଯୁକ୍ତି ଦେଇଥିଲେ। ୧୯୦୫ ମସିହା ଜୁନ୍ ୨୦ ତାରିଖରେ ଜନ୍ମଗ୍ରହଣ କରିଥିଲେ କାନୁ ବାନାର୍ଜୀ। ସେ ଜଣେ ଭାରତୀୟ ଅଭିନେତା ଏବଂ ବଙ୍ଗଳା ସିନେମା ଏବଂ ନାଟ୍ୟ ନିର୍ଦ୍ଦେଶକ ଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସେ ଅନେକ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ସେ ରାଜସ୍ଥାନର ଯୋଧପୁରରେ ଜନ୍ମଗ୍ରହଣ କରିଥିଲେ। ୧୯୫୫ ମସିହାରେ ସେ ପ୍ରଫୁଲ୍ଲ ଚକ୍ରବର୍ତ୍ତୀଙ୍କ ଜୀବନୀ ଚଳଚ୍ଚିତ୍ର ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣରେ ସନ୍ଥ ରାମକୃଷ୍ଣ ଭାବରେ ଅଭିନୟ କରିଥିଲେ। ୨୦୦୭ ମସିହା ଜୁନ୍ ୨୦ ତାରିଖରେ ମୃତ୍ୟୁବରଣ କରିଥିଲେ ଅନିତା ଗୁହା। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏ ସାଧାରଣତଃ ପୌରାଣିକ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ସେ ଜଣେ ଅଭିନେତ୍ରୀ ହୋଇ ଟୋଙ୍ଗାୱାଲିରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆରମ୍ଭ କରିଥିଲେ। ୧୯୬୧ ମସିହାରେ ସେ ବାବୁଭାଇ ମିସ୍ତ୍ରୀଙ୍କ ସମ୍ପୂର୍ଣ୍ଣ ରାମାୟଣରେ ସୀତା ଚରିତ୍ରରେ ଅଭିନୟ କରିଥିଲେ, ଯାହା ତାଙ୍କୁ ଘରେ ଘରେ ଲୋକପ୍ରିୟ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।